ମକର ଯାତ୍ରା ପାଇଁ ତିଗିରିଆ ବ୍ଲକର ସୋମପଡ଼ା ପଞ୍ଚାୟତର ଇଏ ହେଉଛି ଭିଡ଼। ମା ବଡ଼ବନ୍ଧିଆଣୀଙ୍କ ପୀଠ। ଆପଣ ପୁରା ଏ ରାସ୍ତା ଦେଖୁଛନ୍ତି। ଏ ରାସ୍ତା ବନ୍ୟା ସମୟରେ ପ୍ରାୟ 5 ଫୁଟ 7 ଫୁଟ ପର୍ଯ୍ୟନ୍ତ ରାସ୍ତା ଉପରେ ପାଣି ଚାଲେ, ମହାନଦୀର ପଛୁଆ ବନ୍ୟା ଜଳ ଚାଲେ। ଆପଣ ଦେଖୁଛନ୍ତି, ଯୁଆଡ଼େ ଅନେଇବେ ଖାଲି ଗାଡ଼ି, ବାଇକ୍ର ରହିଛି, ବଡ଼ ବଡ଼ ଛୋଟ ଛୋଟ ଚାରିଚକିଆ ଗାଡ଼ି ମଧ୍ୟ ରହିଛି। ଯୁଆଡ଼େ ଆପଣ ଦେଖନ୍ତୁ ଗାଡ଼ି ହିଁ ଗାଡ଼ି। ମୁଁ ଆପଣଙ୍କୁ ଏମିତି କିଲୋ କିଲୋମିଟର ଲମ୍ବା ରାସ୍ତା ଦେଖାଉଛି, ଯୁଆଡ଼େ ଦେଖିବେ ଗାଡ଼ି ଗୁଡ଼ିକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ବାଇକ୍ ସବୁ ଆଣିଛନ୍ତି, ଦେଖନ୍ତୁ ବିଲ ଭିତରେ, ଆପଣଙ୍କୁ ଆମେ ବିଲର ଚିତ୍ର ଦେଖାଉଛୁ। ବିଲ ଭିତରେ ଲୋକମାନେ ଚାଲିକି ଯାଉଛନ୍ତି, ନଚେତ୍ ଗାଡ଼ି ଗୁଡ଼ିକ ପାର୍କିଂ କରୁଛନ୍ତି ବିଲ ଭିତରେ ଏଠି, କାରଣ ରାସ୍ତା ସଂକୁଚିତ। ଏ ଅଞ୍ଚଳ ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳ। ମହାନଦୀର ପଛୁଆ ବନ୍ୟା ଜଳ ଏ ରାସ୍ତା ଉପରେ ପ୍ରାୟ 5 ଫୁଟ 7 ଫୁଟ ପର୍ଯ୍ୟନ୍ତ ବନ୍ୟା ପାଣି ଜମେ। ଏଠୁ ଆମେ ଦେଖାଉଛୁ, ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ହେଉଛି ମା ବଡ଼ ବନ୍ଧିଆଣୀଙ୍କର ମନ୍ଦିର, ଯେଉଁ ମନ୍ଦିରରେ ଆଜି ହେଉଛି ମକର ଯାତ୍ରା। ଆଉ ମକର ଯାତ୍ରା ଦେଖିବା ପାଇଁ ଆଠଗଡ଼ ସବ୍ ଡିଭିଜନର, ବାଙ୍କି ସବ୍ ଡିଭିଜନର ପ୍ରାୟ ହଜାର ହଜାର ଭକ୍ତ ଏଇ ମକର ଯାତ୍ରା ଅବସରରେ ଛୁଟି ଆସନ୍ତି। ତେଣୁ ସେଥିପାଇଁ ଦେଖୁଛନ୍ତି, ରାସ୍ତା ଦେଖନ୍ତୁ କେତେ ଭିଡ଼ ହେଇଛି। ଆପଣ ଯିବା ମଧ୍ୟ ସମ୍ଭବ ନୁହେଁ ରାସ୍ତାରେ। ଆଜି ଲୋକମାନେ ଆସୁଛନ୍ତି ତିଗିରିଆ ଅଞ୍ଚଳରୁ, ଆଠଗଡ଼ ଅଞ୍ଚଳରୁ, ବଡ଼ମ୍ବା ଅଞ୍ଚଳରୁ, ନରସିଂହପୁର ଅଞ୍ଚଳରୁ ଏ ମକର ମେଳା ଦେଖିବା ପାଇଁ। ମକର ମେଳା ଦେଖିବାକୁ ହେଲେ ଏଠି କେବଳ ଆପଣ ଲୋକ ଭିଡ଼ ଦେଖିବେ, ଆଉ ଗାଡ଼ି ପାର୍କିଂ କରିବାର ସୁବିଧା ନଥିବା ଯୋଗୁଁ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ରାସ୍ତା ଉପରେ ବର୍ତ୍ତମାନ ବାଇକ୍ ଗୁଡ଼ିକ ପାର୍କିଂ କରାଯାଉଛି ଏବଂ ରାସ୍ତା ସଂକୁଚିତ ହେଉଛି। ଲୋକମାନେ ମଧ୍ୟ ବିଲ ଭିତରେ ପଶିକି ଲୋକମାନେ ସେ ବଡ଼ ବନ୍ଧିଆଣୀଙ୍କ ଠାକୁରାଣୀଙ୍କ ପାଖକୁ ଯାଉଛନ୍ତି। ଦେଖନ୍ତୁ, ବଡ଼ ବନ୍ଧିଆଣୀ ଠାକୁରାଣୀଙ୍କ ପାଖକୁ ଯିବାକୁ ହେଲେ ଯେହେତୁ ରାସ୍ତାରେ ସମ୍ପୂର୍ଣ୍ଣ ଗାଡ଼ି ଜାମ୍ ହୋଇଯାଇଛି, ଆଉ ଗାଡ଼ି ଜାମ୍ ହେବା ଫଳରେ ବର୍ତ୍ତମାନ ବିଲରେ ଯେଉଁ ଲୋକମାନେ ଆସିଛନ୍ତି, ସେମାନଙ୍କ ପିଲା ଛୁଆଙ୍କୁ ଧରି ବର୍ତ୍ତମାନ ଯାଉଛନ୍ତି, ମା ବଡ଼ ବନ୍ଧିଆଣୀଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ବଡ଼ ବନ୍ଧିଆଣୀଙ୍କ ମନ୍ଦିର ତ ଆପଣଙ୍କୁ ଦେଖାଉଥିଲୁ। ଇଏ କେବଳ ଆପଣ ଏଠି ଦେଖିବେ ଖାଲି ବିଲ ହିଁ ବିଲ। ଯୁଆଡ଼େ ଦେଖିବେ ଲୋକ ଗହଳି, ଜନଗହଳି ଏବଂ ରାସ୍ତାର ଉଭୟ ପଟରେ ଗାଡ଼ି ଗୁଡ଼ିକ ପାର୍କିଂ କରାଯାଇଛି। ସେମିତି ଗାଡ଼ି ରଖିବା ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ ଏଠି। ଯୁଆଡ଼େ ଯିଏ ପାରୁଛନ୍ତି ସବୁ ଗାଡ଼ି ଗୁଡ଼ିକ ସେଠି ପାର୍କିଂ କରୁଛନ୍ତି। ବିଲ ଭିତରେ ମଧ୍ୟ ଗାଡ଼ି ପାର୍କିଂ କରାଯାଇଛି। ଏଠି ଦେଖନ୍ତୁ, ରାସ୍ତା ଉପରେ ମଧ୍ୟ ପାର୍କିଂ ହେଇଛି। ରାସ୍ତା ସମ୍ପୂର୍ଣ୍ଣ ଜାମ୍। ବ୍ୟବସ୍ଥା ମଧ୍ୟ ସେମିତି ଦେଖିବାକୁ ଗଲେ, ଯେହେତୁ ରାସ୍ତା ସଂକୁଚିତ ରାସ୍ତା, ସେମିତି ବ୍ୟବସ୍ଥା ମଧ୍ୟ ନାହିଁ। ଗାଡ଼ି ଗୁଡ଼ିକୁ ମଧ୍ୟ ବିଲ ଭିତରେ ପାର୍କିଂ କରିକି ଲୋକମାନେ ଚାଲି ଯାଉଛନ୍ତି କିମ୍ବା ବିଲ ଭିତରେ ପାର୍କିଂ ଷ୍ଟାଣ୍ଡ କରାହେଇଛି, ଲୋକମାନେ ଗାଡ଼ି ମଧ୍ୟ ତା ଭିତରେ ରଖୁଛନ୍ତି। ଏଭଳି ଅବସ୍ଥାରେ ବର୍ତ୍ତମାନ ତିଗିରିଆ ଯେଉଁ ବ୍ଲକ ରହିଛି, ତିଗିରିଆ ବ୍ଲକ ଅଞ୍ଚଳରେ ମା ବଡ଼ବନ୍ଧିଆଣୀଙ୍କର ଇଏ ହେଉଛି ପ୍ରତ୍ୟେକ ବର୍ଷ ଯାତ୍ରା ହୁଏ। ମକର ଯାତ୍ରା ଅବସରରେ ମକର ମେଳା ଅନୁଷ୍ଠିତ ହୁଏ। ଆଉ ଏଇ ମକର ମେଳା ଦେଖିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି, ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସନ୍ତି। ରାସ୍ତା ସମ୍ପୂର୍ଣ୍ଣ ଜାମ୍, କିନ୍ତୁ ବ୍ୟବସ୍ଥା ସେମିତି ଦେଖିବାକୁ ଗଲେ ଯଦି ବା ମନ୍ଦିର ପର୍ଯ୍ୟନ୍ତ ଆପଣଙ୍କୁ ଯଦି ଯିବାକୁ ହେବ, ଏ ରାସ୍ତାରେ ପୁରା ଜନଗହଳିପୂର୍ଣ୍ଣ ରାସ୍ତାରେ ପିଲା ଛୁଆଙ୍କୁ ନେଇ ଚାଲି ଚାଲି ଯିବାକୁ ପଡ଼ିବ। ପ୍ରବଳ ଭିଡ଼ ରହିଛି। ମହିଳାମାନେ ସେମାନଙ୍କ ପିଲା ଛୁଆଙ୍କୁ ଧରି ବିଲ ଭିତରେ ସେମାନେ ଯାଉଛନ୍ତି। ଦେଖନ୍ତୁ କିଭଳି ଭାବରେ, ଆଉ ଥରେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବିଲ ଭିତରେ ଗାଡ଼ି ଗୁଡ଼ିକ ସବୁ ପାର୍କିଂ କରାଯାଇଛି ଏବଂ ତା ଭିତରେ ଲୋକମାନେ ବିଲ ଭିତରେ ପଶି ମା ବଡ଼ ବନ୍ଧିଆଣୀଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଇଏ ହେଉଛି ପ୍ରତିବର୍ଷ ମକର ମେଳା ଅବସରରେ ତିଗିରିଆ ବ୍ଲକର ସୋମପଡ଼ା ପଞ୍ଚାୟତ ଠାରେ ଥିବା ମା ବଡ଼ ବନ୍ଧିଆଣୀଙ୍କର ଇଏ ହେଉଛି ଯାତ୍ରା। ଏ ଯାତ୍ରାରେ ପ୍ରତ୍ୟେକ ବର୍ଷ ଲୋକମାନେ ଆସନ୍ତି, ମକର ମେଳାରେ ବୁଲନ୍ତି ଏବଂ ପିଲା ଛୁଆଙ୍କୁ ନେଇକି ମଧ୍ୟ ଆସୁଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ମହିଳାମାନେ, ପୁରୁଷମାନେ ସେମାନଙ୍କର ପିଲାମାନଙ୍କୁ ହାତରେ ଧରି କାଖେଇ କାଖେଇ ନେଉଥିବାର ଦେଖନ୍ତୁ ଦୃଶ୍ୟ। ଇଏ ଅବଗତ ହେଉଛି କେତେ ଦୂର ଲୋକମାନେ ଚାଲୁଛନ୍ତି, କାରଣ ଏ ରାସ୍ତା ଯେହେତୁ ସଂକୁଚିତ, ରାସ୍ତାରେ ଗାଡ଼ି ମଟର ଯିବା ମଧ୍ୟ ସମ୍ଭବ ନୁହେଁ। ରାସ୍ତାର ଉଭୟ ପଟରେ ପାର୍କିଂ କରିଦିଆଯାଇଛି। ଆଉ ବିଶେଷ କରି ପାର୍କିଂ କରିବା ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି। ଆଉ ଏବଂ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ମା ବଡ଼ବନ୍ଧିଆଣୀଙ୍କର ମକର ଯାତ୍ରା। ମକର ଯାତ୍ରାରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ହଜାର ହଜାର ଭକ୍ତ ଦୂର ଦୂରାନ୍ତୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆମେ ଏଇଠାରୁ ରହି ଯଦି ବା ପ୍ରବଳ ଭିଡ଼ ହୋଇଛି, ଯିବା ମଧ୍ୟ ସମ୍ଭବ ହୋଇପାରୁନି ମାଆଙ୍କ ନିକଟକୁ, କିନ୍ତୁ ଏଇଠାରୁ ରହି ଆମେ ଆଉଥରେ ଆପଣଙ୍କୁ ଦେଖାଉଛୁ, ମାଆଙ୍କର ମନ୍ଦିରକୁ ଆମେ ଅବଗତ କରାଉଛୁ। ମାଆଙ୍କର ମନ୍ଦିରକୁ ଯିବାକୁ ହେଲେ ପ୍ରାୟ 3 କିଲୋମିଟର, 4 କିଲୋମିଟର ଚାଲିଲେ ରାସ୍ତାରେ ରାସ୍ତାରେ ଏଠି ଆପଣ ମାଆଙ୍କୁ ଦର୍ଶନ କରିବାକୁ ପାଇବେ। ମୁଁ ଆଉଥରେ ଆପଣଙ୍କୁ ଦେଖାଉଛି, ଏ ହେଉଛି ସେଇ ବଡ଼ ବନ୍ଧିଆଣୀଙ୍କର ପୀଠ, ଯେଉଁ ପୀଠ ରହିଛି, ପୁରା ମହାନଦୀର ବନ୍ୟା ଜଳ ସେଇ ମା ବଡ଼ ବନ୍ଧିଆଣୀଙ୍କର ମନ୍ଦିରକୁ ସମ୍ପୂର୍ଣ୍ଣ ବନ୍ୟା ଜଳରେ ବୁଡ଼େଇ ଦିଏ। କିନ୍ତୁ ଏଠି ଦେଖନ୍ତୁ, କେତେ ଲୋକ ସବୁ ବିଲ ଭିତରେ ପଶିକି ଗାଡ଼ି ପାର୍କିଂ କରୁଛନ୍ତି ଆଉ ବିଲ ଭିତରେ ପଶିକି ଲୋକମାନେ ମକର ମେଳା ଦେଖିବାକୁ ଯାଉଛନ୍ତି ମା ବଡ଼ ବନ୍ଧିଆଣୀଙ୍କ ନିକଟକୁ। ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଦେଉଛି ବିଲ ଭିତରେ କିଭଳି ଭାବରେ ଲୋକ ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆସ୍ଥା ବିଶ୍ୱାସ ରହିଛି ମାଆଙ୍କ ଉପରେ ଏବଂ ସେଇଥିପାଇଁ ଦୂର ଦୂରାନ୍ତରୁ ଭକ୍ତ ବା ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଥରେ ଆପଣମାନେ ଯେଉଁମାନେ ଉଦୟ ଲାଭ ଯୋଡ଼ି ହେଇଛନ୍ତି, ଦେଖି ନିଅନ୍ତୁ ମା ବଡ଼ ବନ୍ଧିଆଣୀଙ୍କର ପୀଠ, ଯେଉଁ ପୀଠ ରହିଛି ମାଆଙ୍କର। ଏ ପୀଠ ହେଉଛି ବଡ଼ ବନ୍ଧିଆଣୀ ପୀଠ ଏବଂ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ମକର ମେଳା ଦେଖିବା ପାଇଁ ଏହି ପୀଠକୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।